ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ବାରମ୍ବାର ପ୍ରତ୍ୟେକ ଅଞ୍ଚଳ ଉପରେ ଲଗାତାର ନଜର ରଖିଲେ ରୋଗୀଙ୍କୁ ସହଜରେ ଖୋଜି ବାହାର କରାଯାଇପାରିବ ବୋଲି ବିଶ୍ୱାସ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଶନିବାର ଏନ୍ଏମ୍ ପ୍ରମିଳା ପାତ୍ର ଓ ଡେରାସାହି ଅଙ୍ଗନବାଡି କେନ୍ଦ୍ର କର୍ମୀ ସବିତା କୁମାରୀ ପାଢ଼ୀ, ସହାୟିକା ସବିତା ସାହୁ ମିଳିତ ଭାବେ ଡେରାସାହି, ଦଶବଖରା ସାହି, ଗୋହିରୀନାଳ ସାହିକୁ ଯାଇ ପ୍ରତ୍ୟେକ ଘର ମେମ୍ବରକୁ ଡାକି ସାମାଜିକ ଦୂରତ୍ୱ ବଜାୟ ରଖି ସେମାନଙ୍କ ସ୍କ୍ରିନିଂ ଟେଷ୍ଟ କରିଥିଲେ। କରୋନା ଲକ୍ଷଣ ଅଛି କି ନାହିଁ ପଚାରି ବୁଝିବା ସହିତ ତାର ପ୍ରତିକାର ପାଇଁ ବିଭିନ୍ନ ଉପାୟ ଯଥା ସାବୁନରେ ହାତ ଧୋଇବା ଓ ମୁହଁ, ଆଖି, ନାକକୁ ନ ଛୁଇଁବା, ମାସ୍କ ବ୍ୟବହାର କରିବା, ଅତ୍ୟାବଶ୍ୟକ ନଥିଲେ ଘରୁ ନ ବାହାରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, 30 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମେଡିକାଲ ନେଇ ବ୍ଲଡ ସୁଗାର ଓ ବ୍ଲଡ ପ୍ରେସର ତୁରନ୍ତ ପରୀକ୍ଷା କରାଇବା, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ସ୍ୱତନ୍ତ୍ର ଯତ୍ନ ନେବା ଏବଂ ନିୟମିତ ବ୍ୟାୟାମ କରିବାକୁ ପରାମର୍ଶ ଦେବା ସହିତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି କହିଥିଲେ। ତତ୍ସହିତ ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ ଉପରେ ସଚେତନ କରି ଓଆରଏସ୍ ବ୍ୟବହାର କରି ତରଳ ଝାଡ଼ାର ସଠିକ ଉପଚାର କରିବାକୁ ପରାମର୍ଶ ଦେଇ ଓଆରଏସ୍ ବଣ୍ଟନ କରିଥିଲେ। ଯକ୍ଷ୍ମାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ଡଟ୍ସ ହିଁ ଏକମାତ୍ର ଉପଚାର ବୋଲି କହିବା ସହିତ ଡଟ୍ସ ପଦ୍ଧତିରେ ଔଷଧ ଅଧାରୁ ବନ୍ଦ ନ କରି ନିୟମିତ ସେବନ କଲେ ଯକ୍ଷ୍ମା ରୋଗ 6ରୁ 8 ମାସ ମଧ୍ୟରେ ନିଶ୍ଚିନ୍ତ ଭଲ ହେବ ବୋଲି ପରାମର୍ଶ ଦେଇ କିଛି କିଛି ଔଷଧ ମଧ୍ୟ ବିତରଣ କରିଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।